ଛମ ଛମା ଛମ ଛମା ଛମ ଛମ ଛମା ଛମ ଛମ ଛମା ଛମ ଛମା ଛମ ଛମ ଛମା ଛମ।
ରିମଝିମ ରିମଝିମ ବର୍ଷା, ଝିମ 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 ବର୍ଷା, ଝିମ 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 ବର୍ଷା,
ଝିମ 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 ବର୍ଷା, ବରଷା ବରଷା ବରଷା, ବରଷା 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 ବରଷା।
you ଭରସା ଆଜି ଆକ୍ଚୁଆଲି ପୁରା ସକାଳ ପର୍ଯ୍ୟନ୍ତ ମାନେ ବର୍ଷା ହେଉଛି, ଏବେ ବି ହେଉଛି ବର୍ଷା, ଆପଣ ଦେଖିପାରୁଥିବେ। ଆଉ ଏ ବର୍ଷାରେ ଆମେ ପୁରା ଏନ୍ଜୟ କରୁଛେ, ହେଲା କି? ଯେଦିନ ବି ବର୍ଷା ହୁଏ ଆମର ଦେହ ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ। ଦେଖନ୍ତୁ ଏଇ ଜାଗାଟା ଦେଖନ୍ତୁ, ହେଲା, ଡ୍ୟାନ୍ସ କରି ପୁରା ଘାଣ୍ଟି ଦେଇଛି ଏଇ ଜାଗାଟା। ଇଆଡ଼େ ଦେଖନ୍ତୁ ଆଉ ଏଠି ଦେଖନ୍ତୁ, ପୁରା ଘାଣ୍ଟି ଦେଇଛି।
ଏମିତି ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ବର୍ଷା।
ବର୍ଷା ପାଗରେ କିଏ କିଏ ଏମିତି ଡ୍ୟାନ୍ସ କରନ୍ତି, ନିହାତି ଗୋଟେ କମେଣ୍ଟ କରିକି ନିହାତି ଜଣାଇବେ, ଓକେ? ଏଇ ବର୍ଷା ଆମ ପାଇଁ ଯେତିକି ସୁଖ ଦଉଛି ସେତିକି ବି ଦୁଃଖ ଦଉଛି, ହେଲା କି? ମାନେ ବର୍ଷାରେ ବି ଆମର ଗୋଟେ ମାନେ ପକ୍କା ଘର ନାହିଁ, ମାନେ ସେଫ୍ଟି ନାହିଁ। ଏ ଘର ଯେଉଁମାନେ ଟାଇଲ୍ ଫାଇଲ୍ ଅଛି ନା, ସବୁ କଣା ହେଇଛି ନା, ଭିତରେ ମାନେ ପାଣି ପଡ଼ିକି ଅବସ୍ଥା ରହୁନି। ଆଉ ଏ ମାନେ ମାଟି ଘରକୁ ସବୁବେଳେ ପିମ୍ପୁଡ଼ି ଫିମ୍ପୁଡ଼ି ହେଉଛି, ନହେଲେ ମାଟି ଘର ଗରମ ଦିନ ପାଇଁ ବେଷ୍ଟ, କିନ୍ତୁ ବର୍ଷା ଦିନ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ହେଲା କି? ଆଉ ସରକାର ତ ଆମକୁ ମାନେ ଘର ଦେବେ ବୋଲି କହିଲେ, ଆମ ଲିଷ୍ଟରେ ବି ନାଁ ଆସିଥିଲା। ସେଥିପାଇଁ ଆମର ବାଲି ଇଟା ମାନେ ସମସ୍ତେ କହିଲେ କି ନେଇ ପଳେଇ ଆସ, ଘର ଆସିଲେ ବାସ୍ ଆରମ୍ଭ କରିଦେବ। ସେଥିପାଇଁ ଆମ ପାଖରେ ମାନେ ଯେତିକି ପଇସା ଥିଲା, ବାଲି ଇଟା ଆମ ନେଇ ପଳେଇ ଆସିଲେ, ଚିପ୍ସ ବି ଆମ ନେଇ ପଳେଇ ଆସିଛେ। ଏଇ ଜାଗାଟାରେ ଆମର ଚିପ୍ସ ଅଛି, କିନ୍ତୁ ବଟ୍ ଘର ଆମ ଗାଁରେ ସମସ୍ତଙ୍କର ଆସିଯାଇଛି, ବଟ୍ ମୋ ପେଶାର ଆଉ ଆମର, ଆମ ଦୁଇ ଜଣଙ୍କର ଆସିନି। କ'ଣ ପାଇଁ ମୁଁ ଜାଣେନି। ଯେଉଁମାନେ ଧନୀ, ଯେଉଁମାନଙ୍କର ଜମିବାଡ଼ି ଅଛି, ସେମାନଙ୍କର ବି ଆସିଯାଇଛି, ବଟ୍ ଆମ ଦୁଇ ଜଣଙ୍କର ଆସିନି। ମାନେ ଯେଉଁମାନଙ୍କର ଘର ନାହିଁ ନା, ସରକାର ସେମାନଙ୍କୁ ଘର ଦେବନି। ଯେଉଁମାନଙ୍କ ଅଛି ଫାଷ୍ଟରୁ, ସେମାନଙ୍କ ମା ନାଁରେ ପୁଅ ନାଁରେ ସେମାନଙ୍କର ହେଇଯିବ, କିନ୍ତୁ ଯେଉଁମାନଙ୍କର ଗୋଟେ ବି ନାହିଁ ସେମାନଙ୍କୁ ମିଳିବନି। ମେଘ ବର୍ତ୍ତମାନ ଜୋରସେ ଆସିଲାନି। ଏ କ୍ୟାମେରା ମଧ୍ୟ ବି ରିସ୍କ ଅଛି, କାରଣ କ୍ୟାମେରା ଉପରେ ବର୍ଷା ପଡ଼ୁଛି। ଆପଣମାନେ ତ ମୋ ମୁଣ୍ଡ, ମୁହଁ ଆଉ ମୋ ଡ୍ରେସ୍କୁ ଦେଖିକି ଜାଣିପାରୁଛ କେତେ ଜୋର ବର୍ଷାଟା ହେଉଛି, ହେଲା କି? ବର୍ଷାଟା ହେଉଛି, ଦେଖିପାରୁଥିବେ ବର୍ଷାଟା ହେଉଛି। ଆଉ ଦେଖନ୍ତୁ, ଏ ବର୍ଷାରେ ମାନେ ଭାତ ରାନ୍ଧା ହେଉଛି ଆମର କେତେ କଷ୍ଟରେ। ପୁରା ପାଣି ଚାରିଆଡ଼େ ଜମି ହେଇଛି। ଇଏ ଘର ତ ଆମର ଭାଙ୍ଗିଗଲାଣି, ଟୋଟାଲି ଅବସ୍ଥା ନାହିଁ। ପାଣି ଜମି ହେଇଛି, ସେଇଥିରେ ଆମର ଭାତ ହାଣ୍ଡି ବସିଛି। କାରଣ ଆମର ଯେଉଁ ସିଚୁଏସନ୍, ମାନେ ଗ୍ୟାସ୍ରେ ରାନ୍ଧିବା ପାଇଁ ବି ମାନେ ଡର ଲାଗୁଛି ଯେ ଏତେ ଟଙ୍କା ଖର୍ଚ୍ଚ ହେଇଯିବ, ଇଏ ହେଇଯିବ। ଗ୍ୟାସ୍ ଆଣା ହୁଏ ବାସ୍, ଯେଉଁଦିନ ପୁରା ଝଡ଼ ତୋଫାନ ବେଶୀ ସେଇଦିନ ମାନେ ବାସ୍ ରାନ୍ଧା ହୁଏ। ସେ ପୁଣି ମନ ଦୁଃଖ, ଆଜି ଏତେ ଟଙ୍କାର ଗ୍ୟାସ୍ ପଡ଼ିଗଲା। ମାନେ ଟଙ୍କା ନଥିବା ନା ଏ ସିଚୁଏସନ୍ ସବୁ ଗତି ଗଲା ନା ବହୁତ ଦୁଃଖ ଆସେ, ହେଲା କି? ଏ ସିଚୁଏସନ୍ ସବୁ ଆମେ କାହାକୁ କହିପାରିବା କ'ଣ? ବାସ୍ ଆପଣମାନଙ୍କୁ କହିପାରୁଛେ, ନହେଲେ ଆମ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ହେଇ ଦେଖନ୍ତୁ, ଦିଦି ଏଠି ବର୍ଷାରେ ଉଦା ହେଇ ମାନେ ଭାତ ରାନ୍ଧୁଛନ୍ତି, ହେଲା। ଦେଖନ୍ତୁ, ପୁରା ଉଦା ହେଇଛନ୍ତି। କଥାରେ ଅଛି ପୁରା, ଗରିବମାନଙ୍କର ମାନେ ସାହା ଭରସା କେହି ନାହାନ୍ତି। ମାନେ ଧନୀ ଲୋକମାନଙ୍କୁ ସମସ୍ତେ ସପୋର୍ଟ କରିବେ, ସେମାନେ ଭୁଲ କଲେ ବି ସେମାନେ ଠିକ୍, କିନ୍ତୁ ଗରିବ ଲୋକମାନଙ୍କୁ ସପୋର୍ଟ କରିବା ପାଇଁ କେହି ନାହିଁ, ହେଲା କି? ଦିଦି, ଉଦା ହେଇକି ଭାତ ରାନ୍ଧୁଛ?
ହଁ, ଆଉ କିସ କରିମି? ଖାଇବୁନି ଆଉ କେଇଠି ରାନ୍ଧିବି?
ହଁ, ଖାଇତେ ତ ହବ, ଆଉ କିସ କରିବାକୁ। ଦେଖନ୍ତୁ, ଚାରିଆଡ଼େ ମାନେ ପାଣି ଫାଣି ପଡ଼ିକି ଅବସ୍ଥା ନାହିଁ, ହେଲା କି? ଏଠି ଦେଖନ୍ତୁ, ଆମର ପୁରା ମାନେ ସୁଅ ପଡ଼ିକି ଯାଉଛି ପୁରା ଗଡ଼ିଆକୁ, ମାନେ ଝରଣା ଭଳିଆ। ବର୍ଷା ହେଲେ ଖୁସି ଲାଗେ, ମାନେ ଓଦା ହେବା ପାଇଁ, ମାନେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଗୋଟେ ଦୁଃଖ, ମାନେ ଭଙ୍ଗା ଘରେ ପାଣି ଏକା ପଡ଼ୁଛି, ଅବସ୍ଥା ରହୁନି। ଏଠି ଖାଇବା ମାନେ ରାନ୍ଧିବା ସହରେ ପ୍ରୋବ୍ଲେମ୍ ହେଉଛି। କାହାକୁ କହିବା କୁହନ୍ତୁ ଏଗୁଡ଼ା? ଆଜି ଗୋଟେ ଅଜବ କଥା ହେଇଛନ୍ତି, ଆପଣମାନେ ଜାଣିଛନ୍ତି, ମାନେ ଆମର ଇଆଡ଼େ ଟିକେ ବର୍ଷା ହେଇଗଲା, ମାନେ ଟିକେ ପବନ ଉଠିଲା, ମାନେ ଲାଇନ୍ ପଳେଇଯାଏ, ହେଲା କି? କାହିଁକିନା ଆମର ଗାଁ ଗହଳି। କିନ୍ତୁ ଆଜି ଦେଖନ୍ତୁ, ଆଜି ଏତେ ବଡ଼ ବର୍ଷାରେ ବି ଲାଇନ୍ ଅଛି ଆଉ ପାଣି ବି ଆସୁଛି। ଆଜି ଗାଧୋଇବା ପାଇଁ ଆଉ ଟେନସନ୍ ନାହିଁ। ଆକ୍ଚୁଆଲି ଆମେ ଦୁଇ ଭାଇ ବର୍ଷା ହେଲା ମାନେ ବର୍ଷାରେ ଆମେ ଗାଧୋଇବା, ହେଲା କି? କିନ୍ତୁ ଆଜି ପାଣି ଟେପ୍ ବି ଆସିଛି, ବର୍ଷା ବି ହେଉଛି, ଆଜି ପୁରା ମଜା ଆସିଯିବ ଗାଧୋଇବାର। ଓକେ ଭାଇ, ଓ ଭାଇ, ଖସରି ହେଉଛି ରେ, ମାନେ ମାଟି ପୁରା ଖସରା ହେଇଛି ନା, ଏଇ ଯେଉଁ ଉଠିବା ଜାଗାରେ ପୁରା ମାନେ ଖସରା ହେଇଯାଇଛି। ପାଣି ପଡ଼ିବ କି?
ହଁ।
ଏଇ ବର୍ଷାରେ?
ବର୍ଷା ହେଲେ ପାଣିଟା ଖାଇବିନି, ଫେରେ ଲାଇନ୍ ପଳେଇଯିବ।
ଆମ ଦି ଭାଇଙ୍କ ଗୋଡ଼ରେ ଏତେ ବଳ, ଦେଖନ୍ତୁ, ମାନେ ହଳ କରିଦେଇଛି, ହେଲା କି? ଯଦି କାହାର ଜମି ବାଡ଼ିରେ ମାନେ ହଳ କରିବାର ଅଛି, ପାୱାର ଟୁଲ୍ ଆସୁନି, ଆମକୁ ଡାକିଦେବେ, ବାସ୍ ବାସ୍ 5-10 ଟଙ୍କା ଦେବେ, ହେଇଯିବ ଆମର, ଓକେ। କିନ୍ତୁ ବର୍ଷା ହେବାରୁ ଯାହା ହଉ ଏଠି ଆମର କାକୁଡ଼ି ଗଛ ଏକା ଉଠିଗଲାଣି ଏଠି। ଆହୁରି ସେପଟେ କଲରା, ଝିଙ୍ଗା ସେଗୁଡ଼ା କ'ଣ ଲଗା ହେଇଛି, ସେଗୁଡ଼ା ଉଠିବ। ମାନେ ଗଛ ପତ୍ର ସବୁ ଉଠିବା ପୁରା ବେଷ୍ଟ, ମାନେ ସବୁଆଡ଼େ ସବୁ ସବୁ ଦିଶିବ, ସେ ଗୋଟେ ସିନ୍ ଗୋଟେ ଅଲଗା। ଗୋଟେ ଭଙ୍ଗା ଘରେ ଅଛି, ସେଇଟା ଗୋଟେ ଦୁଃଖ। ଆଉ କଣା ସେପଟେ ଆମର ଯେଉଁ ନା ପୁରା ମାନେ ସେ ଯେଉଁ ଏଜବେଷ୍ଟର ବସିଥିଲା, ସେ ଯେଉଁ ବାଉଁଶ ନାଇଁ ଫାଟିକି ନାଇଁ ଏଇ ମାନେ ମାଙ୍କଡ଼ ଏକା ଆସିକି ପୁରା ମାନେ କଣା କରିଦେଇଛି ନା, ଫଟେଇ ଦେଇଛି। ସେପଟେ ପାଣି ପଡ଼ିକି ଅବସ୍ଥା ରହୁନି। ତ ଠିକ୍ ଅଛି, ଆଉ ବର୍ଷାରେ ଉଦା ହେବାନି, କାରଣ କ୍ୟାମେରା ଯଦି ଡ୍ୟାମେଜ୍ ହେବ ନା, ମୋ ଯିବ 30,000 ଟଙ୍କା। ମାନେ ଆମ ଗରିବମାନଙ୍କ ପାଇଁ ଆମ ଜୀବନ ଏଇଟା, ହେଲା କି? ଏଠି ଦେଖନ୍ତୁ ମୋ ଗୋଡ଼କୁ, ହେଲା, ମାନେ ମୋ ଗୋଡ଼ର ପୁରା ଅବସ୍ଥା ନାହିଁ। ଗୋଡ଼ଟା ଧୋଇ ଆସିକି ଘରକୁ ପ୍ରବେଶ କରିବା। ଓକେ, ଦେଖିପାରୁଥିବେ ଦିଦି ଏଠି ମାନେ ପାଣି ପଡୁଛି।
ଲାଇନ୍ ପଳେଇଯିବ ଯଦି ଖାଇବୁନି।
ଆଉ ମତେ ଟିକେ ଦିଅ, ମୁଁ ଗୋଡ଼ଟା ଧୋଇଯାଏ।
ଏଇଟା ପକେଇ ଦେଇକି।
ବର୍ତ୍ତମାନ ଆସିକି ମାନେ ଘରେ ପ୍ରବେଶ କରିଯାଇଛି, କାରଣ ବାହାରେ ବର୍ଷା ହେଉଛି ନା, କାଳେ କ୍ୟାମେରା ଡ୍ୟାମେଜ୍ ହେଇଯିବ, ସେଥିପାଇଁ ଘରକୁ ପଳେଇ ଆଇଲି, ହେଲା କି? ବିଜୁ ଏଠି ବସିଛି ଆଉ ମୁଁ ବି ଏଠି ମାନେ ଆସିଲି ଏବେ। ମୁଣ୍ଡ ଫୁଣ୍ଡ ତ ପୁରା ଉଦା ହେଇଛି। ସେମାନେ ବର୍ଷା ଡ୍ୟାନ୍ସ କରୁଥିଲେ, ହେଲା କି? ତ ଫାଷ୍ଟ ଫ୍ରେଶ ହେଇଯାଇ, ତାପରେ ଗାଧିବା, ତାପରେ ଗିଳିବା। ଆଜି ବହୁତ ଦିନ ପରେ ଆମ ମାନେ ଘରେ ଭ୍ଲଗ ହେଉଛି, ହେଲା କି? ବର୍ତ୍ତମାନ ଟାଇମ୍ ଆସତେ ହେଇଗଲାଣି 12:30 ପାଖାପାଖି, ହେଲା। ଆମ ପେଟ କୁଁ କୁଁ କଲାଣି, ସେଥିପାଇଁ ଜେଜେ ପାଟି କରୁଛୁ ଗାଧିକିଆ। ଏଇ ଯୋଉ ବର୍ଷା ପଡୁଛି, ଟୁପୁର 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 ହଉଛି ନା, ଏଇଥିରେ ମାନେ ଗାଧୋଇବା ପାଇଁ ମଜା ଆସିଯିବ। ତ ଫାଷ୍ଟ ସିରିଏଲ ମୋର, ତାପରେ ବିଜୁର। ପାଣି ବି ଏଇଠି ଆସୁଛି, ଏମିତି ଉପରୁ ବି ମାନେ ପାଣି ଆସୁଛି। ତ ଆଜି ଗାଧୋଇବାର ପୁରା ଜବରଦସ୍ତ ମଜା ଆସିବ। ତ ମୁଁ ଯାଏ, ଜଲ୍ଦି ଜଲ୍ଦି ଗାଧୋଇକି ଆସେ, ତାପରେ ଆପଣଙ୍କୁ ଦେଖାଯାଉଛି। ଓକେ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଗାଧୋଇ ପଳେଇ ଆସିଛି, ବିଜୁ ବି ଏଠି ଗାଧୋଇ ପଳେଇ ଆସିଛି ଆଉ ମାନେ ଖାଇବା ପାଇଁ ବସିଯାଇଛି। ଦିଦି ଏଠି ବହୁତ କଷ୍ଟରେ ଭାତ ତରକାରୀ ରାନ୍ଧିକି ମାନେ ବାଢୁଛନ୍ତି ଏବେ। ଡାଲି ଚଡ଼ଚଡ଼ି ନା ଏ ତମକୁ ଦିଆହବନି ଆଜି, ପଳାଅ ପଳାଅ ଯାଅ। ଏତେ ବେଳଟା ମାନେ ମେଘ ହଉଛି ହେଲା କି, ମାନେ ମେଘ ବନ୍ଦ ହେଇନି ଏତେ ବେଳ ଯାଏ। ଦିଦି ଆମର ଏଠି ଭାତ ବାଢୁଛନ୍ତି ଆଉ ଏ ଦିଟା ଏଠି ଟାଙ୍କିକି ବସିଛି, ହଁ ନା। ବର୍ତ୍ତମାନ ଦେଖିପାରୁଥିବେ ଭାତ ଥାଳି ଆମର ଆସିକି ପୁରା ରେଡି, ଏବେ ବାସ୍ ଖିଆ ହବ। ଦିଟା ବିଲେଇ ଆସିକି ଆଗରେ ବସିଯାଇଛି ହେଲା କି।
ଆମ ପୁଣ୍ଟି ଦେଖନ୍ତୁ।
ଏ ଭାଇ, ଏତେ ବଡ଼ ପେଟ ତୋର। ଆମ ଦି ଜଣଙ୍କ ପାଇଁ ମାନେ ଦିଟା ଆସନ, ୟାଙ୍କ ପାଇଁ ଗୋଟେ ଆସନ ହେଲା କି। ବାସ୍ ଏବେ ତରକାରୀ ଏକା ଆସିବି ରେଡି ହେଇଗଲାଣି, ଏବେ ଖିଆ ଦିଆ ହବ। ବର୍ଷା ପାଗକୁ ଡାଲି ପ୍ଲସ୍ ଭାତ ଆଜି ଉଡେଇଦବା, ଜଳିଯିବ ଆଜି। ଓକେ।
ଆଗେ କାହା ଖିଆ ସରେ ହେଲା, ଠିକ ଅଛି।
ଦିଦି, ଲେମ୍ବୁଟା ଆଣ। ଗରମା ଗରମ ଡାଲି, ଗରମା ଗରମ ଭାତ ପ୍ଲସ୍ ଥଣ୍ଡା ଥଣ୍ଡା ଲେମ୍ବୁକୁ ଚିପୁଡ଼ି ଦେଇ ଖାଇବାରେ ଗୋଟେ ମଜା ଅଲଗା ନାଇଁ ସାର୍। ବର୍ତ୍ତମାନ ଭାତରେ ଲୁଣି ଫୁଣି ପଡ଼ିକି ନାହିଁ, ଗୁଳା ସରିଗଲାଣି।
ଯେ ମାଛ ଖଟା ନା ଖଟା।
ଏବେ ଖାଲି ଡାଲିଟା ପକେଇବା। ଆଜି ସୋମବାର ଯେ ମାଛ ଖାଇବାନି। ଆମକୁ ଏଠି ମାଛ ତ ଭଲ ଲାଗେନି ହେଲା କି, ଆମ ନିରାମିଷ ହେଲା ଡାଲି ଫାଲି ବେଷ୍ଟ। ଗରମା ଗରମ ରେ, ଗରମା ଗରମ ରେ। ଲେମ୍ବୁ ବି ମାନେ ଚୁପୁଡ଼ା ସରିଯାଇଛି ଦେଖନ୍ତୁ। ତ ଏବେ ଟେଷ୍ଟ କରିବା।
ବାବାରେ।
ମେଘ ପୁରା ଗର୍ଜୁଛି ସାଙ୍ଘାତିକ ହେଲା କି। ଆଜି ମେଘଟା ହବ ଜବରଦସ୍ତ ଜଣା ପଡୁଛି, ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବା ନା ସାର୍।
କ୍ୱାଲିଟି। ଆଗେ ମୋର ସରିବ କନଫର୍ମ।
ହଉ, ସିଏ ଯେତେବେଳେ କଣ୍ଟେଷ୍ଟ ଲଗେଇଦେଲାନି, ମୋତେ ବି ଜଲ୍ଦି ଖାଇତେ ହବ, ତ ମୁଁ ବି ଜଲ୍ଦି ଖାଇନି। ଓକେ, ଆପଣମାନେ ଦେଖିଲାରୁ ମୁଁ ଜଲ୍ଦି ଜଲ୍ଦି ଖାଇପାରୁନି ହେଲା କି, ଲାଜ ଲାଗୁଛି। ତ ଆପଣମାନେ ଟିକେ ଆଖିଟା ବନ୍ଦ କରିଦିଅନ୍ତୁ, ତାପରେ ମୁଁ ଜଲ୍ଦି ଖାଇଦେବି। ଓକେ, ଦେଖନ୍ତୁ ଏବେ ମୋର ଫାଷ୍ଟ ଖାଇବା ସରିଯାଇଛି। ବିଜୁ କହିଥିଲା ସିଏ ଫାଷ୍ଟ ସାରିବ, କିନ୍ତୁ ମୁଁ ଫାଷ୍ଟ ସାରିଦେଇଛି ହେଲା କି। ଡାଲି ହେଇଛି ମାନେ ଆଗେ ସାରିବି ମୁଁ ହେଲା କି। ଏଇଟା ଆପଣମାନେ ଜାଣିଛି ପେଟଟା ବି ବେଶୀ ବଡ଼ ମୋର ହେଇ।
ମୁଁ ଭାବି ସାରିଥାନ୍ତି, ଏଠି ଫିଲ୍ମଟା ଚାଲିଛି ନା, ମୋ ଲକ୍ଷ୍ୟ ସେଠି ଅଛି।
ଓହୋ, ଫିଲ୍ମ ଦେଖୁଛୁ, କିନ୍ତୁ ଯୋଉ ସର୍ତ ଲାଗିଥିଲା ସେଟା ତ ଭୁଲି ଯାଇଛୁ ହେଲା କି। ମୁଁ ଫାଷ୍ଟ ଜିତି ଯାଇଛି। ଇଏ ନାଇଁ ଖାଇତେ ଖାଇତେ ଧୋଉଛି ଦେଖନ୍ତୁ। ଠିକ ଅଛି, ପେଟ ପୂଜା ହେଇଯାଇଛି। ଦେଖନ୍ତୁ କ'ଣ ଫୁଲ ଫୁଲ ନାହିଁ, ଫୁଲ ଦେଖାଯିବନି, କିନ୍ତୁ ପେଟ ପୂଜା ହେଇଯାଇଛି ଆମର। ଆଉ ବାହାରେ ତ ମେଘ ପୁରା ଜୋରଦାର ସାଜିଛି, ଆଉ ଗୋଟେ ମେଘ ଆସିବ ଜଣା ପଡୁଛି ଜୋରଦାର ସେ। ତ ମେଘ ପାଗରେ ଗୁଦୁଡ଼ି ଘୋଡ଼ିକି ଶୋଇବା ସିଏ ଗୋଟେ ଅଲଗା ପ୍ରକାର ମଜା ହେଲା କି। ତ ଶୋଇଯିବା ଆଜି, ବହୁତ ଦିନ ପରେ ଆଜି ଖରାବେଳେ ଶୋଉଛି, କାରଣ ରିସେପସନ୍ ଗଲା ସେଦିନ ଭାଇକୁ ଜଣେ ଛାଡ଼ିବାକୁ ଗଲି, ଏସବୁ ମାନେ ପ୍ରୋବ୍ଲେମ୍ ରହୁଛି। ତ ମୁଁ ବହୁତ ଦିନ ହେଲା ଖରାବେଳେ ଶୋଇନି, ଆଜି ବହୁତ ଦିନ ପରେ ଶୋଇମି, ଯାହା ହଉ ଦିଲଟା ଖୁସି ଲାଗୁଛି। ହଁ, ଲାଇନ୍ ପଳେଇଛି, ଘର ଭିତରେ ପୁରା ଅନ୍ଧାର। ନା ଲୋ, ଲାଇନ୍ ତ ଅଛି ଲୋ। ତ ବର୍ତ୍ତମାନ ଏଇଠି ମୁଁ ଶୋଇମି, ଚାଲନ୍ତୁ ଶୋଇଯିବା, ଉଠିଲେ ଦେଖା ହବ। ଓକେ ୟା, ବର୍ତ୍ତମାନ ଉଠି ପଳେଇ ଆସିଛି ଶୋଇକି, ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 2:30 ପାଖାପାଖି ହେଲା କି। ଆଉ ମୋ ମାମୁଁ ଘର ଏବେ କଲ୍ କରିଥିଲେ, ଆକ୍ଚୁଆଲି ତାଙ୍କର କାଲି କ'ଣ ମନସା ପୂଜା ନା କ'ଣ ହବ, ମାନେ ଭୋଗ ଖାଇତେ ଡାକୁଛନ୍ତି, ପ୍ଲସ୍ ତାଙ୍କ ଯେଉଁ ନଈରେ ମାଛ ହେଇଛି ସେଥିପାଇଁ ଡାକୁଛନ୍ତି ମାଛ ଖାଇବା ପାଇଁ, କାରଣ ଆମେ ଦି ଭାଇ ବହୁତ ମାଛ ଖାଏ ନା। ଆକ୍ଚୁଆଲି ସେ କଥା ନୁହେଁ, ମାଛ ଆଣିବା ଆମ ଦିଦି ପାଇଁ ହେଲା କି, ସେଥିପାଇଁ ଯାଉଛେ ଜଲ୍ଦି ଜଲ୍ଦି। ଆଉ ଏତେ ବେଳଟା ବର୍ଷା ଛାଡ଼ୁନି, ତାର ବର୍ଷା ହେଉଛି ହେଲା କି। ତ ଏଇ ବର୍ଷାର ଆମେ କେମିତି କେମିତି ଯାଉଛେ ମାମୁଁ ଘରୁ, କେତେ କ'ଣ ଅସୁବିଧା ହେଉଛି ସେସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ୟା ବ୍ଲଗ୍ଟା ଏଇଠି ରଖିଦେଉଛେ, ବାଏ।
Bye bye.